କିଭଳି ବ୍ୟବସ୍ଥା କରାଯାଇଛି ମତଦାନ କେନ୍ଦ୍ରରେ?
ନିଶ୍ଚିତ ଭାବରେ ଆମେ କହିପାରିବା, ଯେମିତି ଆମେ କହିବା ଦିବ୍ୟାଙ୍ଗ କଥା କହିବା, 700ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ରହିଛନ୍ତି ଧାମନଗର ନିର୍ବାଚନ ମଣ୍ଡଳୀରେ, ତାଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି। ଯଦି ବୟୋଜ୍ୟେଷ୍ଠ ବା ଯୋଉମାନେ ରହିଲେ ବରିଷ୍ଠ ନାଗରିକ ମାନଙ୍କ କଥା କହିବା, ତାଙ୍କ ପାଇଁ ଟେଣ୍ଟ ବ୍ୟବସ୍ଥା କରାଯାଇଛି, ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ବିଭିନ୍ନ ଆଦର୍ଶ ବୁଥ କଥା କହିବା, ସେଠି ଟିକେ ଉନ୍ନତ ମାନର କରାଯାଇଛି। ଯୋଉଗୁଡ଼ିକ ନର୍ମାଲ ବୁଥ ରହିଲା, ସେଠି ନର୍ମାଲି ଖାଲି ଟେଣ୍ଟ ମରାଯାଇଛି, ପାନୀୟ ଜଳ ବ୍ୟବସ୍ଥା କରାଯାଇଛି। ଯଦି ଆମେ ଦେଖିବା ଯାହା ରହିଛି ବ୍ୟବସ୍ଥା ପ୍ରଶାସନ ତରଫରୁ, ତା ଶାନ୍ତି ଶୃଙ୍ଖଳାର ବ୍ୟବସ୍ଥା କରାଯାଇଛି, ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ସବୁଠୁ ବଡ କଥା ହଉଛି, ଆମେ ଯଦି ପୂର୍ବ ନିର୍ବାଚନ ଗୁଡ଼ିକ ଦେଖିବା, ପଞ୍ଚାୟତ ନିର୍ବାଚନ କଥା କହିବା ବା ଏନଏସି ନିର୍ବାଚନ କଥା କହିବା, କେଉଁଠି ନା କେଉଁଠି ଗଣ୍ଡଗୋଳ ହେଇଛି, ବୁଥ କ୍ୟାପଚରିଂ ହେଇଛି, ଛୁରାମାଡ଼ ହେଇଛି। ତାକୁ ଦୃଷ୍ଟିରେ ରଖି ଯୋଉ ବ୍ୟାପକ ପୋଲିସ ମୁତୟନ କରାଯାଇଛି, ସେଣ୍ଟ୍ରାଲ ଫୋର୍ସ ମୁତୟନ କରାଯାଇଛି, ତା ଆଗାମୀ ସମୟରେ କେତେ ଦୂର କାର୍ଯ୍ୟକାରୀ ହେଉଛି ତାକୁ ମଧ୍ୟ ସମସ୍ତଙ୍କ ନଜର ରହିଛି। ବିଭିନ୍ନ ସ୍ଥାନରେ 160ରୁ ଉର୍ଦ୍ଧ୍ୱ ବୁଥ ୱେବକାଷ୍ଟିଂର କାର୍ଯ୍ୟକ୍ରମ ରହିଛି। ତା ସହିତ ୱେବକାଷ୍ଟିଂର କାର୍ଯ୍ୟକ୍ରମ ସେଇ ସବୁ ବୁଥରେ।
ତେବେ ବିବେକାନନ୍ଦ, ଏଠି ପ୍ରଶ୍ନ ଉଠୁଛି, ନିଜ ପରିଚୟ ପତ୍ର ବ୍ୟତୀତ ଆଉ କଣ ସବୁ ଡକ୍ୟୁମେଣ୍ଟ ନେଇକି ଯାଇପାରିବେ ମତ ସାବ୍ୟସ୍ତ କରିବା ପାଇଁ ମତଦାନ କେନ୍ଦ୍ରରେ?
ନିଶ୍ଚିତ ଭାବରେ ଆମେ କହିପାରିବା, ଆଧାର କାର୍ଡ କଥା କହିବା, ପାନ କାର୍ଡ କଥା କହିବା, ଡ୍ରାଇଭିଂ ଲାଇସେନ୍ସ କଥା କହିବା, ଯାହା ରହିଛି ସରକାରୀ ପ୍ରମାଣ ପତ୍ର, ଆଧାର କାର୍ଡଠୁ ଆରମ୍ଭ କରି ଡ୍ରାଇଭିଂ ଲାଇସେନ୍ସ, ଏପରିକି ଯିଏ ରହିଛି ସରକାରୀ ଡାକର ଯୋଉ ପାସବୁକ୍ ରହିଛି, ତାକୁ ମଧ୍ୟ ଦେଖି ଲୋକମାନେ ମତ ସାବ୍ୟସ୍ତ କରିପାରିବେ। ଯଦି ଆମେ କହିପାରିବା, ପୂର୍ବରୁ ଯୋଉ ପ୍ରୋବ୍ଲେମଟି ଥିଲା ବା ସମସ୍ୟା ଲୋକମାନେ ଭୋଗୁଥିଲେ, ସେଭଳି କିଛି ନାହିଁ। ଆଧାରଠୁ ଆରମ୍ଭ କରି ଯେକୌଣସି ସରକାରୀ ପ୍ରମାଣପତ୍ର ଦେଲେ ଲୋକମାନେ ଶାନ୍ତି ଶୃଙ୍ଖଳାରେ ଭୋଟ ଦେଇପାରିବେ। ଅନ୍ୟପଟରେ ଯଦି କହିବା, ଯାହା ବ୍ୟବସ୍ଥା କରାଯାଇଛି, ବର୍ତ୍ତମାନ ଯୋଉଭଳି ସ୍ଥିତି, ପାଖାପାଖି 7:30 ହେଲାଣି, ଲୋକମାନଙ୍କର ଗୋଟେ ଭିଡ ବେଶ ପରିଲକ୍ଷିତ ହେଉଛି। ଲୋକମାନେ ବେଶ ଖୁସିରେ ନିଜର ମତ ସାବ୍ୟସ୍ତ କରୁଛନ୍ତି। ଏ ଧାମନଗର ଉପନିର୍ବାଚନରେ ଯୋଉଭଳି ପରିମାଣରେ ଲୋକଙ୍କର ସୁଅ ଛୁଟୁଛି।
ଯଦି ବିବେକାନନ୍ଦ, ଆମେ ଦେଖିବା, ଅଭିଯୋଗ ପରେ ଅଭିଯୋଗ ତିନି ପ୍ରମୁଖ ଦଳ ଲଗାଉଛନ୍ତି। ବର୍ତ୍ତମାନ ଏହି ନିର୍ବାଚନକୁ ସ୍ୱଚ୍ଛ ଆଉ ଅବାଧ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କିଭଳି ପଦକ୍ଷେପ ଗ୍ରହଣ କରାଯାଇଛି?
ନିଶ୍ଚିତ ଭାବରେ ଉଭୟ ଶାସକ ଓ ବିରୋଧୀ ଅଭିଯୋଗ କରୁଛନ୍ତି, ଉଭୟଙ୍କ ଉଭୟଙ୍କ ବିରୁଦ୍ଧରେ ନିର୍ବାଚନ କମିଶନରଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସ୍ୱଚ୍ଛ ନିର୍ବାଚନ 2022 ମସିହାରେ ଏକ ହାସ୍ୟାସ୍ପଦ କଥା। ଏକଥା ଆମେ କହୁନୁ, ରାଜନୀତି ସମୀକ୍ଷକ ମାନେ କହୁଛନ୍ତି। ଟଙ୍କା ବଣ୍ଟାଠୁ ଆରମ୍ଭ କରି ମଦ ମାଂସର ଆସର କଥା କହିବା, ସ୍ୱଚ୍ଛ ଯୋଉ ରହିଛି ନିର୍ମଳ ନିର୍ବାଚନ କରିବା ବା ଯଦି ଆମେ କହିପାରିବା ବିନା ଯୋଉ ଦୁର୍ନୀତି ରହିଛି, ଦୁର୍ନୀତିରେ ନିର୍ବାଚନ କରିବା ଏକ ଅସମ୍ଭବ ହୋଇପଡ଼ିଲାଣି। ଆପଣ ଦେଖିଥିବେ, ଜିଓ ମାଧ୍ୟମରେ ବିଭିନ୍ନ ସମୟରେ ଆମେ ଖବର ପ୍ରସାରଣ କରିଛୁ, କେମିତି ଟଙ୍କା ବଣ୍ଟା।
ନିହାତି ଭାବରେ ବର୍ତ୍ତମାନ ଆମେ ଦେଖିପାରୁଛୁ, ସକାଳେ ସକାଳେ ଲୋକଙ୍କର ଲମ୍ବା ଲାଇନ ଲାଗିଛି ନିଜ ମତ ସାବ୍ୟସ୍ତ କରିବା ପାଇଁ। ସକାଳ ୭ଟାରୁ ଆରମ୍ଭ ହୋଇଯାଇଛି ମତଦାନ ଏବଂ ସମସ୍ତେ ଯଦି ଆମେ ଦେଖିବା ଲମ୍ବା ଲାଇନରେ ବୃଦ୍ଧ ହୁଅନ୍ତୁ, ଯୁବକ, ମହିଳାମାନେ ବି ବର୍ତ୍ତମାନ ନିଜ ମତ ସାବ୍ୟସ୍ତ କରିବା ପାଇଁ ମତଦାନ କେନ୍ଦ୍ରରେ ଉପସ୍ଥିତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଜଗବନ୍ଧୁ ଏବଂ ବିବେକାନନ୍ଦ, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।